ଆମର EOW ଭୁବନେଶ୍ୱରର ଅନୁରୋଧ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ୍ ଜଣେ ଚାଇନିଜ୍ ନ୍ୟାସନାଲ୍, ଯାହାଙ୍କ ନାଁ ହେଉଛି ଗୁନ ହୁଆ ୱାଙ୍ଗ, ତାଙ୍କର ଆଡ୍ରେସ୍ ଯାହା ଅଛି ଆମ ପାଖରେ, ସେ ତାଙ୍କର ୱେନସନ୍ ରୋଡ, ହାଙ୍ଗହୁଆ ଡିଷ୍ଟ୍ରିକ୍ଟ, ଜିହୁ, ଷ୍ଟେଟ୍ ଜେନଜାଙ୍ଗ ଅଫ୍ ଚାଇନା। ସେ ଜଣେ ଚାଇନିଜ୍ ନ୍ୟାସନାଲ୍। ଆମର ରିସେଣ୍ଟଲି ଆମେ ଗୋଟେ କେସ୍ ଆମର କରିଥିଲୁ 19/23, ଯେଉଁଟାକି ଅନଲାଇନ୍ ପୁଞ୍ଜି ସ୍କାମ୍ ବିରୁଦ୍ଧରେ ଆମେ ଏଇ କେସ୍ଟି କରିଥିଲୁ। ସେଇ କେସ୍ର ତଦନ୍ତ ସମୟରେ ଜାଣିଲୁ, ଏଇ ଯେଉଁ ଗୁନ ହ୍ୱାନ ୱାଙ୍ଗ, ଯିଏ କି ଜଣେ ଚାଇନିଜ୍ ନ୍ୟାସନାଲ୍, ସେ 2019 ଆଉ 2020 ମସିହାରେ ସେ ଆମର ବାଙ୍ଗାଲୋରରେ ଗୋଟେ ବେଟେକ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଗୋଟେ କମ୍ପାନୀ ସେ କରିଥିଲେ ଏବଂ ସେଇ କମ୍ପାନୀରେ ମଧ୍ୟ he was one of the directors। ଆଉ ୟା ବ୍ୟତୀତ ମଧ୍ୟ ଆମେ ଅନୁସନ୍ଧାନ ଜାଣିବା ପାଇଁ ପାଇଲୁ, ଏଇ ଯେଉଁ ବେଟେକ୍ ଟେକ୍ନୋଲୋଜି ଛାଡ଼ିକିରି ମଧ୍ୟ he was holding his control over two other companies, ଯେଉଁଟା ହେଉଛି ଗୋଟେ ଗେମ୍ କ୍ରାମ୍ପ solution private limited and Byron Tech Technology Private Limited। ତିନିଟା ବାଙ୍ଗାଲୋର ବେସ୍ଡ କମ୍ପାନୀର ସେ ଗୋଟେ କମ୍ପାନୀର ଆସୋ ଡାଇରେକ୍ଟର ଥିଲେ ଏବଂ ଅନ୍ୟ ଦୁଇଟା କମ୍ପାନୀ ତାଙ୍କ ମାନେ he wields control over another two company ଯେଉଁଠି କହିଲି। ଏବଂ ଏଇ ଯେଉଁ କମ୍ପାନୀ ଗୁଡ଼ାକ ବ୍ୟବହାର କରୁଥିଲା, these are the shell companies। ଏଇ ଯେଉଁ ସେଲ୍ କମ୍ପାନୀ, ମ୍ୟୁଲ୍ ଆକାଉଣ୍ଟ ଏବଂ ବିଭିନ୍ନ ଯେଉଁ layer forming of WhatsApp group, Telegram, ଏଇସବୁ ଜିନିଷର ସାହାଯ୍ୟ ନେଇକରି ସେମାନେ କ'ଣ କରୁଥିଲେ, ଦିସ୍ ଆମର ଏଇ ଯେଉଁ ଗୁନ ହ୍ୱାନ ୱାଙ୍ଗ, ଇଏ ଚାଇନାରୁ ଅପରେଟ୍ କରିକିରି ଏଇ ତିନିଟା କମ୍ପାନୀକି କଣ୍ଟ୍ରୋଲ କରୁଥିଲେ। ଏବଂ ଏଇ ଯେଉଁ ତିନିଟା କମ୍ପାନୀ, ଏଇଗୁଡ଼ାକ ସବୁ shell company having dummy directors, ଯେଉଁମାନେ କି କାମ କରନ୍ତି as per the instruction of the Chinese national। ଆମେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ସ୍ତରରେ ଆମେ ଜାଣିବାକୁ ପାଇଛୁ। ଏବଂ ଏକଥା ମଧ୍ୟ ଆମେ ଜାଣିବା ପାଇଁ ପାଇଛୁ, ସେ 2019 ଆଉ 2020ରେ ସେ ଛଅ ଥର ଆସିଛନ୍ତି ଇଣ୍ଡିଆ, ଛଅ ଥର ଇଣ୍ଡିଆ ଆସିଛନ୍ତି ଏବଂ କଣ୍ଟ୍ରୋଲ ଗୁଡ଼ାକ, ଏଇ ଯେଉଁ କମ୍ପାନୀ ଗୁଡ଼ା ଯେଉଁ କହିଲେ, ତାଙ୍କର ମ୍ୟାନେଜମେଣ୍ଟକୁ ମଧ୍ୟ ସିଏ ଓଭରସି କରୁଥିଲେ, ଓଭରଲୁକ୍ କରୁଥିଲେ, ତାଙ୍କର ଫଙ୍କସନିଂ କରୁଥିଲେ, ତାକୁ ମନିଟର କରୁଥିଲେ, ମ୍ୟାନେଜ କରୁଥିଲେ, କଣ୍ଟ୍ରୋଲ କରୁଥିଲେ। ଏବଂ ସିଏ ତାଙ୍କର ନେଟୱାର୍କ ତାଙ୍କର ଇଣ୍ଡିଆରେ କିଛି ଆସୋସିଏଟ୍ ରଖିକରି, ଯେଉଁମାନେ କି mule account, shell company, dummy director, crypto ଆଉ ଇନଭେଷ୍ଟର, ଏ କ୍ରିପ୍ଟୋ ଟ୍ରେଡର୍ସ, ଏଇସବୁମାନଙ୍କୁ ଯୋଗାଡ଼ କରିକିରି ଯେଉଁ ଆମର ଫ୍ରଡ଼୍, ଯେଉଁ କୋଟି କୋଟି ଟଙ୍କାର ଯେଉଁ ଫ୍ରଡ଼୍ ହେଉଛି, ସେଇ ଟଙ୍କାଟାକୁ କେମିତି ଚ୍ୟାନେଲାଇଜ୍ କରିକି ବିଭିନ୍ନ ଲେୟରରେ ଫାଇନାଲି ସେମାନେ ତାକୁ କ୍ରିପ୍ଟୋ ଟ୍ରେଡ୍ ଲଗାଉଥିଲେ ଏବଂ ତାଙ୍କର ମଧ୍ୟ ନିଜର ବି ମଧ୍ୟ ପର୍ସନାଲ ରଙ୍ଗଫୁଲ୍ ଗେନ୍ ହେଉଥିଲା। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମର ବର୍ତ୍ତମାନ ସେମାନେ ଆମର ଯେଉଁ ଇଣ୍ଡିଆନ୍ ମନିକୁ they are siphoning it out from India to the foreign nations। ଏଇଟା ଆମେ ଏଇ ପ୍ରମାଣ ଆମ ପାଖକୁ ଆସିଲା ପରେ ଆମେ ତାଙ୍କ ବିରୁଦ୍ଧରେ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଆମ ପକ୍ଷରୁ ରିକ୍ୱେଷ୍ଟ କରାହେଇଥିଲା, ଯାହାକୁ ବେସ୍ କରି ବ୍ୟୁରୋ ଅଫ୍ ଇମିଗ୍ରେସନ ଏଇ ଉକ୍ତ ଚାଇନିଜ୍ ସିଟିଜେନ୍ ଗୁନ ହ୍ୱାନ ୱାଙ୍ଗ, ତାଙ୍କ ନାଁରେ LOC ଜାରି କରିଛନ୍ତି। ମୁଁ ଏଠି ମଧ୍ୟ କହି ରଖେ, ୟା ପୂର୍ବରୁ ଆମର ପାଞ୍ଚ ଜଣ ଚାଇନିଜଙ୍କ ବିରୁଦ୍ଧରେ ତିନିଟି କେସ୍ରେ, ଏଇ କେସ୍କୁ ମିଶାଇ କରି ତିନୋଟି କେସ୍ ଏବଂ ଆଗ ଯେଉଁ ଦୁଇଟି କେସ୍ରେ ପାଞ୍ଚ ଜଣ ଚାଇନିଜଙ୍କ ବିରୁଦ୍ଧରେ LOC ଜାରି କରାଯାଇଛି। ଏବଂ ଏଇଟା ହେଉଛି ଇଏ ସିକ୍ସ ଚାଇନିଜ୍ ଯାହାଙ୍କ ବିରୁଦ୍ଧରେ ଆମେ ଏଇ କେସ୍ରେ, ତାଙ୍କ ତିନୋଟି କେସ୍ରେ ଛଅ ଜଣ ଚାଇନିଜଙ୍କ ବିରୁଦ୍ଧରେ ଆମ EOW ପକ୍ଷରୁ LOC ଆମର ଅନୁରୋଧ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ୍ LOC ଜାରି କରିଛନ୍ତି।
ସାର୍, କୁହାଯାଉଛି ପାଖାପାଖି 100 କୋଟି ଟଙ୍କାର ଠକାମି ହେଇଛି। କେମିତି ସାର୍ ଠକୁଥିଲେ ଆପଣ?
ଶୁଣନ୍ତୁ, ବର୍ତ୍ତମାନ ଆମେ ଯେତିକି ପ୍ରାରମ୍ଭିକ ତଦନ୍ତରୁ ଆମେ ଯେତିକି ଜାଣିବା ପାଇଁ ପାଇଛୁ, ମୁଁ ଯାହା ବି କହୁଛି, we have go to long way in the investigation of these cases। କିନ୍ତୁ ବର୍ତ୍ତମାନ ଆମେ ଯାହା ଜାଣିଛୁ, ଏଇ ଯେଉଁ ଚାଇନିଜ୍ ନ୍ୟାସନାଲ୍, ସିଏ 100 କୋଟି ଟଙ୍କା ବର୍ତ୍ତମାନ ସାଇଫନିଂ ଅଫ୍ରେ ସିଏ ଜଡ଼ିତ ଥିବାର ଆମ ପାଖରେ ପ୍ରମାଣ ମିଳିସାରିଲାଣି, ଯାହା ଭିତରୁ ଆମେ ମଧ୍ୟ 70 ଲକ୍ଷ ଟଙ୍କା ବିଭିନ୍ନ ଆକାଉଣ୍ଟରୁ ଆମେ ଫ୍ରିଜ୍ କରିବାରେ ମଧ୍ୟ ସକ୍ଷମ ହେଇଛୁ।
କେମିତି ଲୁଟୁଥିଲା? ମାନେ ମୋଡ ଅପରେଣ୍ଡି କ'ଣ ଥିଲା? ଲୋକଙ୍କୁ କେମିତି ଠକୁଥିଲା?
ଆମେ ଦେଖନ୍ତୁ, ୟା ପୂର୍ବରୁ ପ୍ରିଭିୟସ୍ ନୋଟ୍ ଦେଇଥିଲୁ। ଆପଣଙ୍କର କଥା ହେଉଛି, ଆପଣଙ୍କର ଯେମିତି gaming app, rating app, hotel app, ବିଭିନ୍ନ ପ୍ରକାର easy earning app, job fraud, ବିଭିନ୍ନ ପ୍ରକାର fraud, gaming app, betting app, ଏଇସବୁ ଜିନିଷ ଯେତେ ପ୍ରକାର ଫ୍ରଡ଼୍ କରାହେଉଛି, ଅନଲାଇନ୍ ଫ୍ରଡ଼୍ ଗୁଡ଼ାକ ବେସିକାଲି କରାହେଉଛି। ସେଇ ଯେଉଁ ପଇସା ସେ ଲୋକମାନଙ୍କୁ ଠକିକିରି ପଇସା ନେଇସାରିଲା ପରେ, ସେ ପଇସାଟାକୁ ଆମେ ଆଗରୁ ମଧ୍ୟ ବହୁତ ଥର କହି ରଖିଛୁ, ସେ ପଇସାଟାକୁ ଚ୍ୟାନେଲାଇଜ୍ କରିବା ପାଇଁ, ରୁଟ୍ କରିବା ପାଇଁ ସେମାନେ କ'ଣ କରନ୍ତି, ବିଭିନ୍ନ ଗୁଡ଼ିଏ mule account, shell company with dummy directors, ନିଜର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା, ଟେଲିଗ୍ରାମ କରିବା, କ୍ରିପ୍ଟୋ ଇନଭେଷ୍ଟରମାନଙ୍କୁ ଠିକ୍ କରିବା। ଏଇ ଯେଉଁ ଲୋକମାନଙ୍କୁ ଇଣ୍ଡିଆରେ ଇଣ୍ଡିଆ ଲୋକମାନଙ୍କ ସହାୟତା, ଆମର ଯେଉଁ ଇଣ୍ଡିଆନ୍ ଲୋକମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ରାଦର ସେମାନେ ୟୁଜ୍ କରିକିରି ଏଇସବୁ କାମ କରିବାରେ ଅଲ୍ଟିମେଟଲି ସେମାନେ ଏଇ ଯେଉଁ ଇଲଗଟନ୍ ମନିଟାକୁ they are being able to siphon it out of India. ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା କହିଲି, କ୍ରିପ୍ଟୋ ଆମର ଯେଉଁ କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ହେଉଛି, ସେଠି ଆପଣ ଯେଉଁ ଦେଶ ଟଙ୍କା ଦେଲେ it is being turn converted to USDT, US ଡଲାରକୁ transfer ହୁଏ। ପୁଣି ସେଥିରେ ତାର କ୍ରିପ୍ଟୋ ତାର ବିଜନେସ୍ ହେଲା ପରେ ଆପଣ ଯେତେବେଳେ କ୍ରିପ୍ଟୋ କରେନ୍ସି କିଣିବେ, ବିକିବେ, ଆପଣଙ୍କର ଯେଉଁ ଇଏରେ ଆମର ଯେଉଁ INR, ଆପଣଙ୍କର ଭାରତୀୟ ମୁଦ୍ରାରେ ଆପଣଙ୍କ ଯେଉଁ ଟଙ୍କାଟି ଥିବ, ସେଠିକି ପୁଣି ସେଟା ଫେରିକି ଆସିଲା ବେଳକୁ ଯେଉଁ ବିକିବାର ସେଇ ପ୍ରସିଡ୍ଟା ଆସିବ, that will again converted to INR. ତେଣୁ ଯେଉଁମାନେ USDT ପାଉଛନ୍ତି ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ତାଙ୍କୁ କିଛି ଅସୁବିଧା ହେଉନି। ଆମେ ବର୍ତ୍ତମାନ ଯେତେ ଗୁଡ଼ିଏ ଚାଇନିଜ୍ ଲୋକଙ୍କ ବିରୁଦ୍ଧରେ ଆମେ LOC ଜାରି କରିଛୁ ଏଣ୍ଡ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଅଛି information, they are mainly active in Bangalore. Bangalore ସେ ଯେତିକି ସମସ୍ତଙ୍କର ସେ ଯେଉଁ ସେଲ୍ କମ୍ପାନୀ ଗୁଡ଼ା ଖୋଲିଛନ୍ତି ବିଭିନ୍ନ ଜାଗାରେ, କିନ୍ତୁ ମେନଲି ତାର ଯେଉଁ ସେଲ୍ କମ୍ପାନୀ ହବ୍ ତାଙ୍କ ପାଇଁ ହେଉଛି ବାଙ୍ଗାଲୋର। ବାଙ୍ଗାଲୋର ସେ ବହୁତ ଗୁଡ଼ିଏ ସେଲ୍ କମ୍ପାନୀ କରିକିରି ଡମି ଡାଇରେକ୍ଟର ରଖି, ମ୍ୟୁଲ୍ ଆକାଉଣ୍ଟ ଖୋଲି ଏବଂ ବିଭିନ୍ନ ଲୋକକୁ କ୍ରିପ୍ଟୋ ଇନଭେଷ୍ଟର ଠିକ୍ କରି କେମିତି ସେ ଟଙ୍କାଟାକୁ ବିଭିନ୍ନ ଚ୍ୟାନେଲ୍, ବିଭିନ୍ନ ଲେୟାର ଦେଇକରି ବାହାର ଦେଶକୁ ନେଇ ହେବ, ତାର ସେ ସବୁ ଯାବତୀୟ ବ୍ୟବସ୍ଥା କରୁଛି।